2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଭିନ୍ନ ଭିନ୍ନ ନେତାମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ ପାଇଁ ବିଭିନ୍ନ ଶୋଭାଯାତ୍ରାରେ ଯାଉଥିବାର ଦେଖିବାକୁ ମିଳିଛି। କିନ୍ତୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ ଟ୍ରାକ୍ଟରରେ ଯାଇ। କଥାଟା ଶୁଣିବାକୁ କେମିତି କେମିତି ଲାଗୁଥିଲେ ମଧ୍ୟ ଘଟଣାଟି ସତ। ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ତୃପ୍ତିରଞ୍ଜନ ବେହେରା ଗ୍ରାମ ଦେବତାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ପାଟସୁନ୍ଦରପୁର ଗ୍ରାମର ଶହୀଦ ହୋଇଥିବା ନୃସିଂହ ଚରଣ ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିବା ସହ ତାଙ୍କୁ ସାଲୁଟ କରିଥିଲେ ଏବଂ ପରେ ପରେ ନିଜେ ମୁଣ୍ଡରେ ଠେକା ଭିଡ଼ି ଟ୍ରାକ୍ଟର ଚଳାଇ ଯାଇଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏହା ଏକ କୌତୂହଳ ସୃଷ୍ଟି କରିଥିଲା ଅଞ୍ଚଳରେ। ତାଙ୍କର ଶତାଧିକ ସମର୍ଥକମାନଙ୍କ ସହ ଏକାଧିକ ଟ୍ରାକ୍ଟରରେ ଯାଇଥିଲେ ତୃପ୍ତିରଞ୍ଜନ ବେହେରା। ଏହି ଘଟଣା ସମ୍ପର୍କରେ ତାଙ୍କୁ ପଚାରିବାରେ ସେ କହିଥିଲେ, ସେ ଜଣେ ଚାଷୀ ଘରର ପିଲା ଏବଂ ଅକ୍ଷୟ ତୃତୀୟା ଅବସରରେ ସେ ହଳ ଲଙ୍ଗଳ ଟ୍ରାକ୍ଟର ନେଇ ଯିବାରେ ଅସୁବିଧା ନାହିଁ। ତେଣୁ ସେ ତାଙ୍କ ସମର୍ଥକମାନଙ୍କ ସହ ଟ୍ରାକ୍ଟରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନମସ୍କାର, ମୋ ନାଁ ତୃପ୍ତିରଞ୍ଜନ ବେହେରା। ମୁଁ ଜଣେ ନିଆଳି ମାଟିର ଜଣେ ଚଷା ପୁଅ।
ଆପଣ ଆଜି କୁଆଡ଼େ ବାହାରିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜି ହେଉଛି ପ୍ରାର୍ଥୀପତ୍ର ନୋମିନେସନ୍ ଦାଖଲ କରାଯିବ ଆଜି ଆମ ନିଆଳି ବିଧାନସଭା ପାଇଁ। ତେଣୁକରି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନୋମିନେସନ୍ କରିବି ବା ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି। ଆଜି ହେଉଛି ଅକ୍ଷୟ ତୃତୀୟା, ଚାଷୀ କୂଳର ଅକ୍ଷିମୁଠି ଅନୁକୂଳ। ଆଜି ମୁଁ ଯେତେବେଳେ ଚଷା ପୁଅ, ମୋର ଆଜି ନିଶ୍ଚିତ ଅକ୍ଷିମୁଠି ଅନୁକୂଳ ହୋଇସାରିଛି ଏବଂ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରାଯିବ ଆଜି କଲେକ୍ଟରଙ୍କ ଅଫିସରେ। ଯେତେବେଳେ ମୁଁ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛି, କାହିଁକି ବିଜୁ ଜନତା ଦଳ 2019 ମସିହାରୁ ମୋ ସାଥିରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି। ଆପଣମାନେ ସମୟ ଜାଣିଥିବେ, ଯେତେବେଳେ 2019 ମସିହାରେ ଶେଷ ସମୟରେ ପ୍ରମୋଦ ମଲ୍ଲିକ ଟିକେଟ୍ ପାଇଥିଲେ, କିନ୍ତୁ 2024ରେ ତାଙ୍କ ନାଁ ପ୍ରଥମ କରିକି ଟିକେଟ୍ ଡକାହେଲା। କାହିଁକି ନା ହାରିଯିବାର ତାଙ୍କର ଭୟ ଅଛି ବିଜୁ ଜନତା ଦଳକୁ ଏବଂ ଦଳର ସଭାପତିଙ୍କୁ ମଧ୍ୟ ଭୟ ଅଛି ଯେ ସେ ହାରିଯିବେ। ତେଣୁକରି ସେଥିପାଇଁ ତାଙ୍କୁ ପ୍ରଥମ କରି ନାଁ ଡକାହେଲା। କିନ୍ତୁ ଲୋକ ତାଙ୍କ ଉପରେ ଅତିଷ୍ଠ ହୋଇ ପଡ଼ିଲେଣି। 2,30,000ରୁ ଉର୍ଦ୍ଧ୍ୱ ଭୋଟର, ସିଏ ଲୋକଙ୍କୁ ସମ୍ମାନ ଦେଇନାହାନ୍ତି, ନିଆଳି ମାଟିକି ସମ୍ମାନ ଦେଇନାହାନ୍ତି। 15 ବର୍ଷର ବିଧାୟକ ନିଆଳି ମାଟି ପାଇଁ ଦିନେ ବିଧାନସଭାରେ ମଧ୍ୟ କଥା କହିନାହାନ୍ତି। ଇଏ ହେଉଛି ଆମ ନିଆଳିବାସୀଙ୍କ ପାଇଁ ଗୋଟେ ଦୁଃଖଦାୟକ ଖବର। ଆପଣମାନେ ଜାଣିଥିବେ, ଯେତେବେଳେ ଏଠି ନିଆଳିର କୃଷିଭିତ୍ତିକ ନିର୍ବାଚନ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି ଏଠି କୃଷିର ବହୁତ ବିକାଶ ଅଛି, କିନ୍ତୁ ବିକାଶ ହୋଇପାରିନାହିଁ। ଆପଣ ଖାଲି କୃଷି ନାହିଁ, ଦେଖନ୍ତୁ ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ରାସ୍ତା ନାହିଁ, ପାଣି ସମସ୍ୟା ଆପଣମାନେ ଜାଣିଥିବେ, ଏଇ ଗଣମାଧ୍ୟମରେ ସବୁବେଳେ ବାହାରୁଛି। ପାଣି ସମସ୍ୟା ବି ଏଠି ଖରାଦିନେ ପାଣି ସମସ୍ୟା ଅଛି କେମିତି ଆପଣମାନେ ଜାଣୁଥିବେ, ଲୋକମାନେ ପାଣି ପାଇଁ କେତେ ଡହଳ ବିକଳ ହେଉଛନ୍ତି। କିନ୍ତୁ ବିଧାୟକଙ୍କର ଦିନେ ବି ନଜର ନାହିଁ ଏ ଅଞ୍ଚଳରେ କ'ଣ ଅଛି କ'ଣ ନାହିଁ। ଆପଣ ସେଥିପାଇଁ ଆମେ ଚିନ୍ତା କରିଛୁ, ଜନସାଧାରଣ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେବେ, ତୃପ୍ତିରଞ୍ଜନ ବେହେରା ଚଷା ପୁଅକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ରଣାଙ୍ଗନକୁ ଓହ୍ଲେଇବେ ବୋଲିକି ଇଏ ହେଉଛି ମୋର ସଂକଳ୍ପ ଏବଂ ଆଶା ଅଛି ଜନସାଧାରଣ ନିଶ୍ଚିତ ମୋ ସହିତ ରହିବେ। ଏଥରକ 2024 ସାଧାରଣ ଇଲେକ୍ସନ୍ ମାନେ ଲୋକ ଭାବିଚିନ୍ତିକି ଭୋଟ ଦେବେ। ମଦ ମାଂସ ଯିଏ ଦେବ ସେ ବେପାର କରିବାକୁ ଆସିଥିବ, କିନ୍ତୁ ମୁଁ ମଦ ମାଂସ କାହାକୁ ଦେଇପାରିବି ନାହିଁ। ମୁଁ ଆଇଛି ଲୋକଙ୍କ ସେବା କରିବାକୁ। ପ୍ରମୋଦ ମଲ୍ଲିକ ଏଠି ମଦ ମାଂସ ଦେଇ ଲୋକଙ୍କୁ ପଇସା ଦେଇ ବେପାର କରୁଛନ୍ତି ଆଜ୍ଞା, ଯେତେବେଳେ 15% ପିସି ନେଉଛନ୍ତି। ତେଣୁକରି ଆମେ ଲୋକଙ୍କ ସେବା କରିବାକୁ ଆଇଛୁ। ଆମେ ଜନସାଧାରଣଙ୍କୁ ବୁଝାଉଛୁ, ପ୍ରମୋଦ ମଲ୍ଲିକ ଭୋଟ ନ ଦେଇ ମୋତେ ସ୍ୱାଧୀନ ପ୍ରାର୍ଥୀରେ ତୃପ୍ତିରଞ୍ଜନ ବେହେରାକୁ ଭୋଟ ଦିଅନ୍ତୁ। ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କ ସେବାରେ ରହିବି, ଲୋକଙ୍କର ମୁଁ ସେବକ ହେଇ କାମ କରିବି ବୋଲିକି ଏ ନିଆଳିବାସୀଙ୍କୁ ମୁଁ ଏ ବାର୍ତ୍ତା ଦେଉଛି। ଆଉ ଧନ୍ୟବାଦ ଦେବି ନିଆଳି ଜନସାଧାରଣ ସମସ୍ତଙ୍କୁ, ମୋ ସହିତ ନିଶ୍ଚିତ ରହିବେ। 2024 ଇଲେକ୍ସନ୍ ଭଲ ଭାବେ ଇଲେକ୍ସନ୍ଟା ହେବ, ଲୋକ ଭାବି ବିଚାର କରିକି ଇଲେକ୍ସନ୍ ଦେବେ ବୋଲି, ଭୋଟ ଦେବେ ବୋଲିକି ମୋର ମତ।
ଟ୍ରାକ୍ଟରରେ ଆପଣ ଯାଉଛନ୍ତି, ଗୋଟେ ନିଆରା ପରମ୍ପରା, କ'ଣ କହିବେ?
ଆପଣମାନେ ଜାଣିଥିବେ, ସବୁ ଜିନିଷ ନୂଆ ବାଟକୁ ଯିବାକୁ ପଡ଼ିବ, ଆଉ ପୁରୁଣା ବାଟ ନାହିଁ। ଯେତେବେଳେ ଚଷା ପୁଅ ମୁଁ କହିଛି, ଆଜି ହେଉଛି ଚାଷୀ ଅନୁକୂଳ, ତେଣୁକରି ଚଷା ପୁଅ ଟ୍ରାକ୍ଟରରେ ତାର ଯିବ, କାରଣ ମୋ ପାଖରେ ପଇସା ନାହିଁ, ମୋ ପାଖରେ ବାଜାବାଣ ନାହିଁ। ତେଣୁକରି ମୁଁ ଚଷା ପୁଅ, ମୁଁ ଯେଉଁ ଭଳିଆ ଟ୍ରାକ୍ଟରରେ ଯିବା ପାଇଁ ମୁଁ ସେ ଟ୍ରାକ୍ଟର ହିଁ ବ୍ୟବସ୍ଥା କରିଛି, କାରଣ ଆମ ସାଥିରେ ଚାଷୀ ମୂଲିଆ, ଲେବର, ତ ରିକ୍ସାବାଲା ମୋ ସାଥିରେ ହିଁ ଅଛନ୍ତି। ତେଣୁକରି ମୁଁ ଚଷା ପୁଅ, ମୋର ହେଉଛି ଏ ମାନ୍ୟତା ଚଷା, ଚଷାଙ୍କ ପାଇଁ ଲଢ଼େଇ ହେବ। ମୁଁ କହୁଛି, ଯଦି ଆମର ନିଆଳି ନିର୍ବାଚନ ମଣ୍ଡଳ ଜନସାଧାରଣ ମୋତେ ବିଧାନସଭାକୁ ପଠାନ୍ତି, ଆପଣମାନେ ଦେଖିବେ ଏ ନିଆଳି ପାଇଁ ଖାଲି ନୁହଁ, ଯଦି ମୁଁ କହୁଛି ଭବିଷ୍ୟତରେ ଚାଷୀଙ୍କ ପାଇଁ ଆନ୍ଦୋଳନ କରି ବହୁତ ମୁଁ କେସ୍ ଖାଇଛି, ମୋତେ ଫସିଆ ଯାଇଛି, କମ୍ପାନୀ ସରକାର ମଧୁଚନ୍ଦ୍ରିକା ହେଇକି ମୋତେ ଯେଉଁ ଫସେଇଛନ୍ତି, ଏ ନିଶ୍ଚିତ ଏ ଚଷାଙ୍କ ଲୁହରେ ଏ ସରକାର ପତନ ହେବ। ଆଉ ଏ କମ୍ପାନୀମାନେ ଯେଉଁମାନେ ଆସିଛନ୍ତି ଚାଷୀକି ଶୋଷଣ କରୁଛନ୍ତି, ସେ କମ୍ପାନୀଙ୍କର ପତନ ହେବ। ଆଉ ଆମେ କହୁଛୁ, ଯେତେବେଳେ ଚାଷୀର ଆମେ ଚଷା ଛୁଆ, ତେଣୁକରି ଚଷାଙ୍କ ପାଇଁ ବିଧାନସଭାରେ ଉଠିବ ଲଢ଼େଇ ହେବ, ଚଷାଙ୍କ ପାଇଁ ଲଢ଼େଇ ହେବ, ନିଆଳି ମାଟିଙ୍କ ପାଇଁ ଲଢ଼େଇ ହେବ, ଏ ଚଷା ଛୁଆଙ୍କ ପାଇଁ।
ଧନ୍ୟବାଦ।